ଗାଁର ଆମ ସମସ୍ତଙ୍କର କାହାର ପୁଅ, କାହାର ଭାଇ, ସମସ୍ତଙ୍କର ସେଇ ସମସ୍ତଙ୍କର ବଡ ଭାଇ, ସମସ୍ତଙ୍କର କାହାର ପୁଅ ସେଇ ଆମ ସମ୍ପଦ ଭାଇ, ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଲକ୍ଷ୍ମୀଧର ପ୍ରଧାନ ଏବଂ ତାଙ୍କ ସହିତ ଅଛନ୍ତି ସୁବ୍ରତ ରାଉତ। ସମସ୍ତ ଅତିଥିମାନଙ୍କୁ ଇନଭାଇଟ୍ କରିବି। ଆମ ଅନୁଷ୍ଠାନର ଯୋଉ ଭାଇମାନେ ଅଛନ୍ତି, ରିକ୍ୱେଷ୍ଟ କରିବି ସମସ୍ତ ମେମ୍ବର୍ସ ଭାଇମାନେ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବେ। ଯାହା ହଉ, ବହୁତ ଖୁସିର କଥା, ଗୋଟେ ଏତେ ସୁନ୍ଦର ଅନୁଷ୍ଠାନ ହେଇଛି। ଆଜି ଫଳାଫଳ ଘୋଷଣା ହବ, ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଥିବେ, ଯୋଉ 4 ରାତି ନାଟକ ହେଲା, ଚାରିଟା ଜିଲ୍ଲାରୁ ନାଟକ ପ୍ରତିଯୋଗିତା ହଉଥିଲା। ପ୍ରଥମ ରାତି ଥିଲେ ଭୁବନେଶ୍ୱରରୁ, ଦ୍ୱିତୀୟ ରାତି ଥିଲେ ଆମର ଏଇ ପାଖ ଗୋବିନ୍ଦପୁରରୁ, ତୃତୀୟ ରାତି ଥିଲେ ଆପଣ ଜାଣିଥିବେ ପୁଣି ସେଇ ଭୁବନେଶ୍ୱରରୁ ଏବଂ ଚତୁର୍ଥ ରାତ୍ରି ଯିଏ ଆସିଥିଲେ ସୁଦୂର ବ୍ରହ୍ମପୁର, ଗଞ୍ଜାମରୁ। ଯାହା ହଉ, ବହୁତ ଭଲ। ଆମ ଗାଁର ଅନୁଷ୍ଠାନରେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ତାଙ୍କ ସହିତ ଗୋଟେ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ହେଇଛି, ବହୁତ ଖୁସି ଲାଗୁଛି। ଆଶା କରିବି ସେ ମା ଜଟାଧାରୀଙ୍କ ପାଖରେ ଏ ଅନୁଷ୍ଠାନ ଆଗକୁ ଯାଉ, ଆଉ ଉତ୍ତରୋତ୍ତର ହଉ। ବହୁତ ଖୁସି ଲାଗୁଛି। ଅନୁଷ୍ଠାନ ଯେମିତି ଆଜି ଆରମ୍ଭ ହେଇଛି, ଆଶା ରଖିବା ଏ ଅନୁଷ୍ଠାନ 100 ବର୍ଷ ଯାଏଁ ରହୁ, ସେତିକି ମାଙ୍କ ପାଖରେ ଆମେ ଆଳି କରିବା। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଟିକେ ରିକ୍ୱେଷ୍ଟ କରିବି ଆମ ଗ୍ରାମ୍ୟ କମିଟିର ସମସ୍ତ ମେମ୍ବର୍ସ ମାନଙ୍କୁ, ଆମ ଅତିଥି ମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା। ବରିଷ୍ଠ ମହାବିଦ୍ୟାଳୟର ସେଇ ଅଧ୍ୟାପକ ଆଦିତ୍ୟ ସ୍ୱାଇଁ, ତାଙ୍କ ସହିତ ଆମ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ତାଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନ, ତାଙ୍କ ସହିତ ସୁବ୍ରତ ରାଉତ। ସମସ୍ତ ଅତିଥିମାନଙ୍କୁ ଆମ ଅନୁଷ୍ଠାନ ତରଫରୁ କମିଟିର ଭାଇମାନେ ରିକ୍ୱେଷ୍ଟ କରିବି, ଟିକେ ସମସ୍ତଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଟିକେ ସମସ୍ତଙ୍କୁ କରତାଳି ମାଧ୍ୟମରେ ଆମ ଅତିଥିମାନେ ମଞ୍ଚକୁ ସ୍ୱାଗତ କରିବା। ଟିକେ ସମସ୍ତ ଦର୍ଶକ ଅନୁରୋଧ, ସମସ୍ତେ ଟିକେ କରତାଳି ମାଧ୍ୟମରେ ଆମ ଯୋଉ ଅତିଥିମାନେ ଅଛନ୍ତି, ସମସ୍ତେ ଟିକେ ମଞ୍ଚକୁ ସ୍ୱାଗତ କରିବା। ଯାହା ହଉ, ଆମ ଗାଁର ପୁଅ, ଆମ ବଡ ଭାଇ, ସମସ୍ତଙ୍କର ସମ୍ପଦ ଭାଇ, ଯିଏକି ଗାଁରୁ ଯାଇକି ଆଜି ଆପଣମାନଙ୍କ ପାଖରେ ଶିଳ୍ପମନ୍ତ୍ରୀ ହେଇପାରିଛନ୍ତି। ଯାହା ହଉ, ତାଠୁ ବଡ କଥା ବି କିଛି ନୁହେଁ। ବହୁତ ଖୁସି ଲାଗୁଛି, ଆପଣମାନଙ୍କ ପାଖରେ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ ହେଇପାରିଛି। କେବଳ ଆମର ଏଇ ଗ୍ରାମ୍ୟ କମିଟି ତରଫରୁ, ଆମ ଗାଁ ତରଫରୁ, ଆମର ଯିଏ ବି ବାପା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କର ଚେଷ୍ଟାରେ ଗୋଟେ ଏତେ ବଡ ପ୍ରୋଗ୍ରାମ ହେଇପାରିଛି। ବହୁତ ବହୁତ ଧନ୍ୟବାଦ ଦେବି। ଏବେ ରିକ୍ୱେଷ୍ଟ କରିବି ଆମ ଗ୍ରାମ କମିଟିର ମେମ୍ବର୍ସ ମାନେ ଆମର, ଧନ୍ୟବାଦ। ଆମର ମୁଖ୍ୟ ଅତିଥି ଯିଏ ଅଛନ୍ତି ଅଦ୍ୱୈତ ସ୍ୱାଇଁ ସାର୍ ମଞ୍ଚକୁ ଆସିବେ। ଅଛନ୍ତି ତ? ଠିକ, ଧନ୍ୟବାଦ। ରିକ୍ୱେଷ୍ଟ କରିବ ଆମର କମିଟିର ମେମ୍ବର୍ସ ମାନଙ୍କୁ, ଅତିଥି ମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା। ମୋ ସମସ୍ତ କମିଟିର ମେମ୍ବର୍ସ ମାନେ ରିକ୍ୱେଷ୍ଟ ରହିବ, ମୋର ଅତିଥି ମାନଙ୍କୁ ଟିକେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା। ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଅନୁରୋଧ କରିବି, ଜଟାଧାରୀ ନାଟ୍ୟ ଅନୁଷ୍ଠାନ ତରଫରୁ ଦୀପୁନା ବିଶ୍ୱାଳ ମାନ୍ୟବର ମନ୍ତ୍ରୀ ମହୋଦୟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ତତ୍ପରେ ବାବାଜୀ ସାମଲ, ଆପଣ ଆମର ଆଦିତ୍ୟ ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଶ୍ରୀଯୁକ୍ତ ହରିହର ମଲ୍ଲିକ, ଆପଣ ଆମର ଯୁବବନ୍ଧୁ ସୁବୋଧ ରାଉତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରନ୍ତୁ। ଏହାପରେ ଗ୍ରାମବାସୀମାନଙ୍କ ତରଫରୁ ଅଶୋକ ମଲ୍ଲିକ, ନାରାୟଣ ବର୍ମନ, ବାବୁ ନାୟକ ଏବଂ ରାକେଶ ଓଝା, ଏ ଗ୍ରାମବାସୀମାନଙ୍କ ତରଫରୁ ସମସ୍ତ ଆମର ବରିଷ୍ଠ ମଞ୍ଚାସୀନ ଆମ ଗ୍ରାମର ବରିଷ୍ଠ ବୁଦ୍ଧିଜୀବୀ, ଶିକ୍ଷକ, ନେତୃତ୍ୱ ଏମାନଙ୍କୁ ଗ୍ରାମ ତରଫରୁ ସମ୍ବର୍ଦ୍ଧିତ କରିବେ। ସ୍ୱାଗତ କରନ୍ତୁ।
ସମସ୍ତେ ଜୋରଦାର କରତାଳି ଆସିବ ଟିକେ। ମା ମାନେ ହୁଳହୁଳି, ଜୋରସେ ହୁଳହୁଳି ଦେବା। ଯାହା ହଉ, ଇଏ ହଉଛି ଖୁସିର ଦିନ। ଗୋଟେ ଏତେ ବଡ ଖୁସିର ଦିନ ସମସ୍ତେ ସେଲିବ୍ରେସନ କରିବା ନିହାତି ଦରକାର, କାହିଁକି ନା ଆଜି ଆମ ପାଇଁ ବହୁତ ଖୁସିର ଦିନ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋଟେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ବହୁତ ଧନ୍ୟବାଦ।
ପ୍ରଦୀପ ମଲ୍ଲିକ, ମନୋରଞ୍ଜନ ରାଉତ, ବିନୋଦ ଚୌଧୁରୀ, ସୌମ୍ୟରଞ୍ଜନ ଜେନା ଏବଂ ସୌମ୍ୟରଞ୍ଜନ ଓଝା କରତାଳି ଏବଂ ହୁଳହୁଳିର ସହିତ ସମ୍ବର୍ଦ୍ଧିତ କରନ୍ତୁ। ଆଜି
ଜୟ ଜଗନ୍ନାଥ, ଜୟ ମା ଜଟାଧାରୀ, ଜୟ ମା ମଙ୍ଗଳା। ଏଇ ଐତିହ୍ୟ ଦୋଳ ମହୋତ୍ସବର ମଞ୍ଚାସୀନ ବ୍ୟକ୍ତିତ୍ୱ ମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ମୁରବୀମାନଙ୍କୁ ମୋର ମଥାନୁଆ ପ୍ରଣାମ ଜଣାଉଛି ଏବଂ ମୋର ବନ୍ଧୁ ସାନମାନଙ୍କୁ ମୋର ଶୁଭେଚ୍ଛା ଓ ସ୍ନେହ। ଆଜି ଏକ ପବିତ୍ର ଦିନ। ଆମ ଏଇ ଦୋଳ ମେଳନକୁ ଆହୁରି ଆଗକୁ ନେବା ପାଇଁ ଆମ ଜଟାଧାରୀ ଡ୍ରାମାଟିକ କ୍ଲବ ତରଫରୁ ଏକ ଆନ୍ତଃ ଜିଲ୍ଲା ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପାଦିତ ହୋଇସାରିଛି, ଯାହାକି ଆମ ଗ୍ରାମର ଏବଂ ଆମ ଚାରି ପାଖରେ ଥିବା ସମସ୍ତ ଗ୍ରାମବାସୀମାନେ ସମସ୍ତେ ଆଗ୍ରହ ସହକାରେ ରଙ୍ଗମଞ୍ଚରେ ରଙ୍ଗ ହୋଇଥିବା ଡ୍ରାମାକୁ, ନାଟକ ମଞ୍ଚକୁ ଉଲ୍ଲାସର ସହକାରେ ଆନନ୍ଦିତ ହେବା ଗ୍ରହଣ କରିଛନ୍ତି ଏବଂ ଏହା ଏକ ନିଆରା ପ୍ରୟାସ ଥିଲା, ଯାହାକି ଆମର ଏହି ପ୍ରୟାସକୁ କେହି ନୁହଁ, ଆମ ଗ୍ରାମର ଆଦରର, ଅତି ଆଦରର, ଆମ ମାଟିର, ଆମ ଗର୍ବର ପୁଅ ଆମ ସମ୍ପଦ, ଯିଏକି ଭାରତ ସରକାରର, ଓଡ଼ିଶା ସରକାରର ଅଧୀନରେ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଶିଳ୍ପ ଓ ବିକାଶ ଦକ୍ଷତାର ମନ୍ତ୍ରୀ ଭାବେ କାର୍ଯ୍ୟ କରୁଅଛନ୍ତି, ଯାହାଙ୍କ ଚେଷ୍ଟାରେ ଏହି ନିକଟରେ ଆମର ପାରାଦୀପରେ ଏକ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠିତ ହେବାକୁ ଯାଉଛି ଏବଂ ଜଗତସିଂହପୁରରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାକୁ ଯାଉଛି। ତାଙ୍କର ଚେଷ୍ଟା ଆଜି ଆମ ପାରାଦୀପ ଅଞ୍ଚଳକୁ ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ପହଞ୍ଚେଇଛି। ମୁଁ ଏତିକି ଅନୁରୋଧ କରିବି, ଆମ ପ୍ରିୟ ଆଦରର ଆଉ ପୁଅ କାହାର ପୁତୁରା, ସିଏ ଆମ ପାରାଦୀପ ଅଞ୍ଚଳକୁ ଆହୁରି ଆଗକୁ ଆଗକୁ ନେଇଯାଆନ୍ତୁ। ଏହା ହିଁ ମୋର ସମ୍ପଦ ପାଖରେ ରହୁଛି ଏକ ଅନୁରୋଧ। ଏବଂ ଏହି ଜଟାଧାରୀ ଡ୍ରାମାଟିକ କ୍ଲବରେ ଆନୁକୂଲ୍ୟରେ ଯେଉଁ ମୁକ୍ତ ମଞ୍ଚ ନାଟକ ପ୍ରତିଷ୍ଠା ପ୍ରତିଯୋଗିତା ହେଉଥିଲା, ତାହାକୁ ସୁଚାରୁ ରୂପେ ଭାବେ ଆମ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସବୁ ଯୁବବର୍ଗର ପିଲାମାନେ ସୁଚାରୁ ରୂପେ ପାଳନ କରିଥିବାରୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବର୍ତ୍ତମାନ ମୁଁ ସମ୍ପଦକୁ କିଛି କହିବା ପୂର୍ବରୁ ଆମର ଏଇ ଯୋଉ ଦୋଳ ମହୋତ୍ସବ, ଯାହାର ଐତିହ୍ୟକୁ ବଜାୟ ରଖିଥିଲେ ଆମର ପୂର୍ବତନ କଳାକାର ଭାଇମାନେ, ଯାହାଙ୍କର ଚେଷ୍ଟା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲୁଥିବ, ଆଗକୁ ଆହୁରି ଚାଲୁଥିବ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ମୁଁ ଆମ ଜଟାଧାରୀ ଡ୍ରାମାଟିକ କ୍ଲବର ଯୁବକମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ପ୍ରଥମେ ମୁଁ ଅନୁରୋଧ କରିବି ବରିଷ୍ଠ କଳାକାରମାନଙ୍କୁ ମୁଁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବି। ତା ପୂର୍ବରୁ ପ୍ରଥମେ ମୁଁ ଅନୁରୋଧ କରିବି ଜୟରାମ ମଲ୍ଲିକକୁ ଅନୁରୋଧ କରିଯାଉଛି ମଞ୍ଚ ଉପରକୁ ଆସିବା ପାଇଁ। ତାପରେ ବାବାଜୀ ମଲ୍ଲିକ, ଯୁଧିଷ୍ଠିର ବେହେରା, ବାଳକୃଷ୍ଣ ଜେନା, କେଳୁଚରଣ ଜେନା, ଫଲି ଦାସ, ନିତ୍ୟାନନ୍ଦ କୁମାର ସ୍ୱାଇଁ, ସୁଭାଷ ମହାପାତ୍ର, ମନମୋହନ ପ୍ରଧାନ, ରବି ବାରିକ, ମୀର ମହାପାତ୍ର, ବିଭୂତ ପ୍ରଧାନ। ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମଞ୍ଚାସୀନ ହେବା ପାଇଁ। ନିର୍ମଳ କୁମାର ସ୍ୱାଇଁ, ଭୁଲରେ କହିଦେଇଥିଲି ନିତ୍ୟାନନ୍ଦ କୁମାର ସ୍ୱାଇଁ, ନିର୍ମଳ କୁମାର ସ୍ୱାଇଁ ଭାଇ କ୍ଷମା କରିବେ। ମୁଁ ଭାବୁଛି ସମସ୍ତଙ୍କୁ ଅନୁରୋଧ କରିବି ଆସିବା ପାଇଁ।
ଏଇଠି ପଳେଇ ଆସୁନୁ, ଭଲ କଥା।
ଜୟରାମ ମଲ୍ଲିକକୁ ସମର୍ଥିତ କରିବେ ଆମ ଜଟାଧାରୀ ଡ୍ରାମାଟିକ କ୍ଲବର ସମୀର ମଲ୍ଲିକ। ସମୀର ମଲ୍ଲିକ।
ଅଗା ବୋଗା ନାହିଁ। ଆଗରୁ ସବୁ ରୋଜଗାର କରିନଥିଲୁ ନା, ଜରିରେ ପୁରେଇବା।
ଜୟରାମ ମଲ୍ଲିକ ମହୋଦୟଙ୍କୁ ସମର୍ଥିତ କରିବେ ସମୀର ମଲ୍ଲିକ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ ଆମ ଜୟରାମ ଭାଇଙ୍କୁ। ତାପରେ ଦ୍ୱିତୀୟରେ ବାବାଜୀ ମାଲିକ, ଶିବ ପ୍ରସାଦ ଦାସ ଅନୁରୋଧ କରିବି ସମର୍ଥନ କରିବା ପାଇଁ। ସମୟ ବହୁତ କମ। ଯୁଧିଷ୍ଠିର ବେହେରାଙ୍କୁ ସମ୍ବର୍ଦ୍ଧିତ କରିବେ ବ୍ରହ୍ମାନନ୍ଦ ମଲ୍ଲିକ। ଯୁଧିଷ୍ଠିର ବେହେରାଙ୍କୁ ସମ୍ବର୍ଦ୍ଧିତ କରିବେ ବ୍ରହ୍ମାନନ୍ଦ ମଲ୍ଲିକ। ବାଳକୃଷ୍ଣ ଜେନା ଅନୁପସ୍ଥିତ ଥିବାରୁ ତା କେଳୁଚରଣ ଜେନାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ବଳରାମ ରାଉତ। ବଳରାମ ରାଉତ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ। ଟହଲି ଦାସ, ଜୀବନ ମହାରଣା। ଅନୁପସ୍ଥିତ ଅଛନ୍ତି। ନିର୍ମଳ କୁମାର ସ୍ୱାଇଁ, କୁନା ମଲ୍ଲିକ। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ। ସୁଭାଷ ମହାପାତ୍ର। ସୁରେନ୍ଦ୍ର ସାମଲ। ଟିକେ ଶୀଘ୍ର ଆସିବା ପାଇଁ ଅନୁରୋଧ କରିବି। ଅନୁରୋଧ କରିବି ସମସ୍ତଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ। ମନମୋହନ ପ୍ରଧାନ, ରାଜକିଶୋର ମଲ୍ଲିକ।
ରବି ବାରିକ, ନୂତନ ବେହେରା।
ଏଇଟା ଉଠାଅ।
ଭାଇ, ଦୟାକରି କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ ରବି ଭାଇଙ୍କୁ। ସେ ମୀର ମହାପାତ୍ର, ପ୍ରଦୀପ ଦାସ, ମୀର ମହାପାତ୍ର।
ଇଏ ଭଳିଆ ଦେଖାଯାଉଛି।
ମୀର ଭାଇଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ବିଭୂତି ଭୂଷଣ ପ୍ରଧାନ, କାଳନ୍ଦୀ ସ୍ୱାଇଁଙ୍କୁ ଅନୁରୋଧ କରିବି।
ବୁଢ଼ୀ ଆମର ପେଲି ଦଉଛି ଆଉ।
ବର୍ତ୍ତମାନ ଆମ ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ସରିଯାଇଛି। ତାପରେ ବର୍ତ୍ତମାନ ଆମ ରଙ୍ଗିଆଗଡ଼ ଦୋଳମେଳନ ଉପଲକ୍ଷେ ମା ଜଟାଧାରୀ ଡ୍ରାମାଟିକ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।